ପୁଣି ଆଜ୍ଞା ସୁଭଦ୍ରା ଯୋଜନାରେ ନୂଆ ଗଲା, ମାନେ ଆପଣଙ୍କର ସବୁ ଥିବ, ତଥାପି 24 ତାରିଖ ଟଙ୍କା ପାଇବେନି। ମାନେ କ'ଣ ସେ ପୁଣି ଅପଡେଟ୍ ଆସିଲା ଦେଖନ୍ତୁ।
ସୁଭଦ୍ରା ଯୋଜନାରେ ପ୍ରାୟ 5 ଲକ୍ଷ ପାଖାପାଖି ଆବେଦନର ବ୍ୟାଙ୍କ ଆକାଉଣ୍ଟ, ଆଧାର ଆଉ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନଥିବାରୁ ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତେ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ ବୋଲି ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯୋଉ ମୋବାଇଲଟା ଦେଇଛନ୍ତି ଆମକୁ, ଯୋଉ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅ। ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡରେ 5 ଏକର ଲେଖାଯାଇଛି। ତେଣୁ ତା
ମୁଁ ପେପରରେ ଦେଖିଲି, ଖାଉଥିଲି ହୋଟେଲରେ ଦେଖିନି, ଲାଇଭ୍ ବି ଚାଲିଛି ଓଟିଭିରେ ଦେଖିଲି ଯେ ଆପଣଙ୍କର ମୋବାଇଲ ନମ୍ବର ଯଦି ଦୁଇ ଚାରୋଟି ଥିବ, ତାର ମଧ୍ୟ ଟଙ୍କା ମଧ୍ୟ ନ ମିଳିପାରେ। ଥରେ ମୁଁ ଚିନ୍ତା କଲେ ଲୋକ ଅଛନ୍ତି ସେଇ ଗୋଟେ ମୋବାଇଲ ନମ୍ବର ହେଉ ବା ଯେଉଁ ଦୁଇଟା ନମ୍ବର ହେଉ, ଧାନ ମଣ୍ଡି ଦେଉଛନ୍ତି, ଆମର ପିଏମ୍ କିଷାନ ପାଉଥିଲେ କି ଆପଣ କାଳିଆ ଯୋଜନା ପାଉଥିଲେ କି ସିଏମ୍ କିଷାନ ପାଉଛନ୍ତି, ସେଇ ଜିନିଷରେ ବର୍ତ୍ତମାନ ଆପଣ ନୂଆ ଚାଲ ଖେଳିଲେଣି। ଆପଣ eKYC ଥିବ, ଆଧାର ସହ ଡିବିଟି ଲିଙ୍କ ଥିବ, ସବୁ ଥିବ ମଧ୍ୟ ଟଙ୍କା ମଧ୍ୟ ପୁଣି ମଧ୍ୟ 24 ତାରିଖ ଆଜ୍ଞା ନ ପାଇପାରନ୍ତି। ମାନେ ଇଏ ପ୍ରଭାତୀ ମ୍ୟାଡ଼ାମ କ'ଣ ରାତି ପାଇଲାକୁ ନୂଆ ନୂଆ ତଥ୍ୟ କହୁଛନ୍ତି? ଆରେ ଯଦି କହିବା କଥା ଏକାଥରେ କହୁନା ପ୍ରଥମରୁ, ଯଦି କହିବା କଥା ପ୍ରଥମରୁ ଏକାଥରେ କୁହ। ଇଏ ଗୋଟେ ଗୋଟେ କ'ଣ ଚଲେଇଛ ଫାର୍ସ ଗୋଟେ ଏକରେ। ଦ୍ୱିତୀୟ କଥା ହେଲା କ'ଣ, ଆମର ଯେଉଁ ସୁଭଦ୍ରା ଟଙ୍କା ଯେଉଁ ମିଳିବାକୁ ଯାଉଛି, ଯେଉଁ 24 ତାରିଖରେ କଥା କହୁଛନ୍ତି, ଯେଉଁ ପାଖାପାଖି କହୁଛନ୍ତି 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଯାହା ବି ହଉ ରିଜେକ୍ଟ ହେଇଛି। ପୁଣି କହୁଛନ୍ତି ବିଏସ୍ଏନ୍ଏଲ୍ ନମ୍ବର। ଆଜ୍ଞା ମୁଁ ଦେଖିନି ତାଙ୍କ ଗୋଟେ ଓଟିଭିରେ ଗୋଟେ ଭିଡ଼ିଓ ଆଜ୍ଞା, କହୁଛନ୍ତି ତାଙ୍କର ଓଟିଭିରେ ପୁରା ବିଜେପି ପୁରା ସପୋର୍ଟ କରୁଛି। ସେ ଖାଲି କହୁଛି ଯେ କ'ଣ ତାଙ୍କର ବିଏସ୍ଏନ୍ଏଲ୍ ନମ୍ବର ଆଜ୍ଞା ଥିବା ଦରକାର। ଆଜ୍ଞା ବିଏସ୍ଏନ୍ଏଲ୍ ନମ୍ବର ଫୋନ୍ ଲଗେଇବା ଆଜ୍ଞା ଲାଗୁନାହିଁ। ଆଜି ରେଟ୍ରେ ଫୋନ୍ ଲଗେଇଲାକୁ ରିଚାର୍ଜ କଲା ଆଜି କଲା 2 ଦିନ ପରେ ଆଜ୍ଞା ହେଉଛି। ଆପଣ ସେ କଥା କ'ଣ କହୁଛନ୍ତି? ଗଲା ଗୋଟିଏ କଥା। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ସୁଭଦ୍ରା ଯୋଜନା ନୂଆ ଅପଡେଟ୍ ଆସିଲା ବୋଲି ଆଜ୍ଞା ଭିଡ଼ିଓ କନି, ବିଲକୁଲ ବାରମ୍ବାର ଭିଡ଼ିଓ ଦେଇ ଆପଣ ଡିଷ୍ଟର୍ବ କରେ ମୁଁ ବିଲକୁଲ ବି ଚାହୁଁନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବେଲ୍ ଦବାଇଥାନ୍ତୁ, ଫେସ୍ ଫଲୋ ରଖନ୍ତୁ, କାରଣ ଯେ ପର୍ଯ୍ୟନ୍ତ ଟଙ୍କା ଆଜ୍ଞା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ସ୍ୱର ଆଜ୍ଞା ଉଠେଇ ଚାଲିଛୁ। ଆଉ ତା ସହିତ ମଧ୍ୟ ତଥାପି ବି କହିଛନ୍ତି, ଯଦି ଏଥର ନ ପାଆନ୍ତି ପୁଣି ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ତାଙ୍କର ଭେରିଫାଇ ହେବ, ପୁଣି ମାନେ ତାଙ୍କ ଘରୁ ଘର ଯାଇକି ଦେଖିବେ କ'ଣ ଆକ୍ଚୁଆଲି ଦେଖିବେ। ଦେଖନ୍ତୁ, ଆପଣଙ୍କର ଡିବିଟି ଲିଙ୍କ ଥିବ, ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ପେଣ୍ଡିଂ ଅଛି, ଯାହା ବି ଆଜ୍ଞା ଅଛି, ସେ କହୁଛନ୍ତି ଯେ ମୋବାଇଲ ନମ୍ବର, କାରଣ ତାଙ୍କର ମୋବାଇଲ ନମ୍ବରରୁ ଟ୍ରାକ୍ କରୁଛନ୍ତି। କିଏ ଯଦି ଇନକମ୍ ଟ୍ୟାକ୍ସ ପେ କରୁଥିବ, ଗୋଟେ ନମ୍ବର ଦେଉଥିବ, ଆଉ ଗୋଟେ ନମ୍ବର ଦେଉଥିବ ଯେ ସେ ସୁଭଦ୍ରା ଆପ୍ଲାଏ କରିବା ପାଇଁ, ସେମାନେ ଟ୍ରାକ୍ କରିକି ଧରିପାରିବେ। ମାନେ ଯାହା ଆକ୍ଚୁଆଲି ସେ କାଟିବା ପାଇଁ ମୋବାଇଲ ନମ୍ବରଟା ପକାଇଦେଲେ, ଆପଣ ଧରନ୍ତୁ ଆପଣ ଇନକମ୍ ଟ୍ୟାକ୍ସ ଦେଇଥିଲେ, ଜଣା ପଡ଼ିଯିବ କେଉଁ ନମ୍ବରଟା ଆପଣ ଦେଇଛନ୍ତି, କାରଣ ତାଙ୍କୁ କାଟିବାକୁ ସୁବିଧା ହେବ। ସିଏ ଏଇ କାରଣ ଯୋଗୁରୁ କି ଅନ୍ୟାନ୍ୟ ଆପଣଙ୍କର ଲିଙ୍କ ହେଇଥିବା କାରଣରୁ ଧରା ପଡ଼ିବା ପାଇଁ ହିଁ ଏ ପ୍ଲାନ୍ କରୁଛନ୍ତି ଆଜ୍ଞା, ବହୁତ ଲୋକଙ୍କୁ କାଟିବା ପାଇଁ ଆଜ୍ଞା, ଆଉ କିଛି ନୁହେଁ। ତା ସହିତ ସେମାନେ କହୁଛନ୍ତି ଯେ ମୋବାଇଲ ନମ୍ବର ଚେକ୍ କରନ୍ତୁ। ଆଉ ମୁଁ ବୁଝିଲି ପୁରା ବହୁତ ସମୟ ଦେଖିଲି ତାଙ୍କ, ସେମାନେ ବି ବ୍ୟାଙ୍କ ମ୍ୟାନେଜରକୁ ପଚାରିଲେ ମଧ୍ୟ ମୁଁ ଲଗାଉନି, ଟାଇମ୍ ନ ହେବ ବୋଲିକି ଆଉ ଓଟିପି ଦେଉଥିଲା। ତ ସେମାନେ କହିବା କଥା ଯେ କ'ଣ, ଯେଉଁ ବ୍ୟାଙ୍କ ଅଧିକାରୀ କହିବା କଥା ଯେ ଗୋଟେ ନମ୍ବର ସହିତ ଲିଙ୍କ କଲେ ଆପଣ ଯଦି 10ଟା ବ୍ୟାଙ୍କ ଥାଉ କିଛି ମତଲବ, କିନ୍ତୁ ଗୋଟିଏ ନମ୍ବର ଦିଅନ୍ତୁ। ତାଙ୍କ କହିବା କଥା ଗୋଟେ ନମ୍ବର ଦେଲେ ଠିକ୍ ଆକ୍ଚୁଆଲି। ଆଉ ଆପଣ କହୁଛନ୍ତି ନା ଜିଓ ଗୋଟେ ଦେଉଛନ୍ତି, ବିଏସ୍ଏନ୍ଏଲ୍ ଗୋଟେ ଦେଉଛନ୍ତି, ଏୟାରଟେଲ୍ ଗୋଟେ ଦେଉଛନ୍ତି, ଅଲଗା ଅଲଗା ନମ୍ବର ଦେଉଛନ୍ତି, ଯାହାଫଳରେ ଅସୁବିଧା ହେଉଛି। ତା ସହିତ ତାଙ୍କୁ ଯେଉଁ ଧରା ପକାଇବା ପାଇଁ ଯେଉଁ ସିଷ୍ଟମ୍ ଅଛି, କିଏ ଇନକମ୍ ଟ୍ୟାକ୍ସ ପେ କରୁଛି କି ଅଲଗା ଅଲଗା ଅଯୋଗ୍ୟ ପାଇବା ପାଇଁ ସେ ମୋବାଇଲ ନମ୍ବର ହିଁ ଟ୍ରାକ୍ କରିପାରୁଛନ୍ତି, ତାଙ୍କୁ କାଟିବାକୁ ସୁବିଧା ଆକ୍ଚୁଆଲି ହେଉଛି, କାରଣ କାଟିବା ପାଇଁ ତ ସେ ବସେଇଛନ୍ତି ସେଠି ନା। ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଆପଣ ସବୁ ଠିକ୍ଠାକ୍ ଥିବ, ଆପଣ ବି ଥରେ ବି ସରକାର କଥା ମାନିବାକୁ ପଡ଼ିବ, ଯେହେତୁ ସରକାର ଆମକୁ ପଇସା ଦେଉଛନ୍ତି। 5,000 ଦେବା କଥା କହିକି 50,000 ଦେବା ଯେଉଁ କଥା, ଯେଉଁ ଆଜିକି କେତେ ଦିନ ଲାଗିଛି ଆଜ୍ଞା, ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଅଛି, ଆମକୁ ବିରକ୍ତି ଲାଗିଲାଣି। ଆମେ ଭିଡ଼ିଓ ବି ମଧ୍ୟ ମୁଁ ମଧ୍ୟ ଆଜ୍ଞା 10-12 ଦିନ ହେଲା ଦେଉନି ଆଜ୍ଞା ଭିଡ଼ିଓ ମଧ୍ୟ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମ୍ୟାଡ଼ାମ୍ କହିଛନ୍ତି, ଯାହାର ଧାନ ଯେଉଁମାନେ ଦେଇଛନ୍ତି ବହୁତ ତାଙ୍କର 5 ଏକର ଜମି ନାହିଁ, ଯାହାର କଟିଯାଇଛି, ସେମାନେ ତାଙ୍କ ନାଁରେ ଯଦି କି ଧାନ ଦେଇ ଦେଇଥାନ୍ତି ମଧ୍ୟ ବି ଏମିତି ମଧ୍ୟ ହେଇଛି ବି, ସେ ମଧ୍ୟ ବି ପ୍ରୋବ୍ଲେମ୍ ହେଇଛି। ତାକୁ ସବୁ ଠିକ୍ କରନ୍ତୁ, ନହେଲେ ବହୁତ ଟଙ୍କା 5 ଏକର ପାଇଁ ମଧ୍ୟ ଆଜ୍ଞା ବି କଟିଯାଇଛି, କାରଣ 5 ଏକର ତାଙ୍କ ନାହିଁ, କିନ୍ତୁ ଧାନ ଯେହେତୁ ମଣ୍ଡିରେ ଦିଆହେଇଛି, ତାଙ୍କ ନାଁ ଦିଆହେଇଛି, ମୋବାଇଲ ନମ୍ବର ବି ଫିଡ଼ିଂ ହେଇଯାଇଛି, ସେଠି ସିଡ଼ିଂ ହେଇଛି, ଯାହାଫଳରେ ମଧ୍ୟ ବି ତାଙ୍କର ମଧ୍ୟ ବି 5 ଏକର ପାଇଁ ମଧ୍ୟ କଟିଯାଇଛି। ତ ଆକୁ ବି ଧ୍ୟାନ ରଖନ୍ତୁ। ଏସବୁ ଯାହା ଯାହା କହିଲେ ଗଭର୍ଣ୍ଣମେଣ୍ଟ ତାକୁ ମାନନ୍ତୁ, ମାନିଲା ପରେ ଆପଣ ଦେଖିବେ ପଇସା ଆପଣ ପାଇଯିବେ। କିଛି ନାହିଁ, ସିମ୍ପଲ୍ ଆପଣଙ୍କର ଆଧାର ସହ ବ୍ୟାଙ୍କ ସହ ଲିଙ୍କ ଥିବା ଦରକାର, ଡିବିଟି ଲିଙ୍କ ଥିବା ଦରକାର। ଆପଣଙ୍କର ପେଣ୍ଡିଂ ଯେଉଁ ଅଛି, ଆପଣ eKYC status pending ହେଉ ବା ଆପଣଙ୍କ ଅଣ୍ଡର ପ୍ରୋସେସ୍ ଯାହା ହେଉ ମଧ୍ୟ ପଇସା ଆସିଯିବ। ଆପଣଙ୍କ ସେଥିପାଇଁ ଟେନସନ୍ ହେବା ଦରକାର ନାହିଁ। ମୋବାଇଲ ନମ୍ବର ଏକ କରି ନିଅନ୍ତୁ, ଦେଖିବେ ଆପଣ ନିଶ୍ଚିତ ଟଙ୍କା ଆପଣ ପାଇଯିବେ। ଯଦି ବି ରହିଯାଆନ୍ତି।
ଲାଷ୍ଟ ଯେଉଁ ଫେଜ୍ରେ ଆପଣ ମିଳିବାକୁ ଯାଉଛି, ସମସ୍ତଙ୍କ ପଇସା ଗଭର୍ଣ୍ଣମେଣ୍ଟ ଦେବ ବୋଲି ଯାହା ପ୍ରତିଶ୍ରୁତି ଦେଉଛନ୍ତି। ଯେ ଯାତ୍ରା ଲାଗିଛି ଆଜ୍ଞା, ଦେଖାଯାଉ। ଯେପର୍ଯ୍ୟନ୍ତ ଆମ ଟଙ୍କା ନ ଆଇଛି ସେ ପର୍ଯ୍ୟନ୍ତ ଆମର ବିଶ୍ୱାସ ନାହିଁ। ଯେଉଁ ଟଙ୍କା ଆସିବ ଭାଇ ବିଶ୍ୱାସ ଅଛି। ତା ସହିତ ଘରେ ବସିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଅନ୍ୟ ଅନ୍ୟ କାମ କରନ୍ତୁ ଭାଇ, ଗୋଟେ ଉପରେ ଡିପେଣ୍ଡ ବିଲକୁଲ ରୁହନ୍ତୁନି। ଯେତେବେଳେ ଯାହା ହେବ ଦେଖାଯିବ। ନମସ୍କାର।